କେନ୍ଦ୍ର ସରକାରଙ୍କ ଜାତୀୟକରଣ ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତିକୁ ବିରୋଧ। United Forum of Bank Unions ପକ୍ଷରୁ ଦୁଇଦିନିଆ ଧର୍ମଘଟ ଆରମ୍ଭ। କେନ୍ଦ୍ର ସରକାରଙ୍କ ନୂତନ ବ୍ୟାଙ୍କ ନୀତି ଅନୁଯାୟୀ ଜାତୀୟକରଣ ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତି ପ୍ରତିବାଦରେ United Forum of Bank Unions ପକ୍ଷରୁ ଆରମ୍ଭ ହୋଇଛି ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ।
Privatization of public sector banks we oppose. ଘରୋଇକରଣ ବ୍ୟାଙ୍କ ସରକାର ପ୍ରଥମେ ଜବାବ ଦିଅ। Bank we oppose. ସରକାରୀ ବ୍ୟାଙ୍କ ଘରୋଇକରଣ ବନ୍ଦ କର।
ଏହି ପରିପ୍ରେକ୍ଷୀରେ ସମସ୍ତ ଜାତୀୟକରଣ ବ୍ୟାଙ୍କରେ କାର୍ଯ୍ୟରତ ଅଧିକାରୀ ଓ କର୍ମଚାରୀ ସଂଗଠନମାନଙ୍କ ଦ୍ୱାରା ଗଠିତ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ସର ମିଳିତ ମଞ୍ଚର କର୍ମକର୍ତ୍ତା ଓ ସଦସ୍ୟମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜିଲ୍ଲା ମୁଖ୍ୟ ଶାଖା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଧର୍ମଘଟ କରିଥିଲେ। ବିଶେଷକରି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଶିଳ୍ପକୁ ବଞ୍ଚାଇ ରଖିବା ତଥା ଦେଶର ଜନସାଧାରଣଙ୍କ ଆସ୍ଥାଭାଜନ ହୋଇଥିବା ସରକାରୀ ବ୍ୟାଙ୍କର ସ୍ଥିତିକୁ ବଜାୟ ରଖିବା ଏହି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ବ୍ୟାଙ୍କ କର୍ମଚାରୀ ସଂଘର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। କେନ୍ଦ୍ର ସରକାର 2021-22 ଆର୍ଥିକ ବର୍ଷରେ ଦୁଇଟି ଜାତୀୟକରଣ ବ୍ୟାଙ୍କକୁ ଘରୋଇକରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। 1969 ମସିହାରେ ଯେଉଁମାନେ ଘରୋଇ ବ୍ୟାଙ୍କକୁ ଜାତୀୟକରଣ କରିବା ନିଷ୍ପତ୍ତିକୁ ବିରୋଧ କରୁଥିଲେ, ସେମାନେ ଦେଶରେ କ୍ଷମତାସୀନ ଥାଇ ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଘରୋଇକରଣ ପାଇଁ ଉଦ୍ୟମ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେମାନେ କହିଛନ୍ତି।
1969ରେ ଯେତେବେଳେ ଇନ୍ଦିରା ଗାନ୍ଧୀ ଏଇ ମାନେ ଡିସିସନଟା ଆଣିଥିଲେ, ସେତେବେଳେ ସେ କିଛି ଜିନିଷ ବୁଝିକି ଭାବିକି ଆଣିଥିଲେ। ମାନେ ଲୋକମାନଙ୍କର ସେବା ପାଇଁ ବ୍ୟାଙ୍କଟା ଅଛି, ବୁଝିଲେ? ଆଉ ପ୍ରାଇଭେଟ ବ୍ୟାଙ୍କ ଆପଣ ଯାଆନ୍ତୁ, ଆମ ବ୍ୟାଙ୍କ ଆପଣ ଆସନ୍ତୁ, ପବ୍ଲିକ ସେକ୍ଟର ବ୍ୟାଙ୍କ, ପୁରା ଡିଫରେନ୍ସ ଆପଣ ଜାଣିପାରିବେ। ଗଭର୍ଣ୍ଣମେଣ୍ଟ ଯୋଉ ପ୍ରାୟୋରିଟି ସେକ୍ଟର ଲେଣ୍ଡିଂ ଅଛି, ସବୁ ଏଗ୍ରିକଲଚରାଲ ପ୍ରଡକ୍ଟ, ସବୁ ଜିନିଷ ଆମେ କରୁଛୁ ଆଜ୍ଞା। ଡିମନିଟାଇଜେସନ ଆମେ କଲୁ, ଆମେ ଦିନ ରାତି କାମ କରୁଛୁ। ତାପରେ ଯଦି ପ୍ରାଇଭେଟାଇଜେସନ ହବ, ଏଇଟାକୁ ଆମେ ପୁରା ଅପୋଜ କରିବୁ ଆଜ୍ଞା। ସବୁବେଳେ ଅପୋଜ କରି ଆସୁଛୁ ଆଉ କରିବୁ। ତାପରେ ଆପଣ ଡିଫରେନ୍ସ ବୁଝିପାରିବେ ଯେତେବେଳେ ପ୍ରାଇଭେଟ ଥରେ ହେଇଯିବ। ପ୍ରାଇଭେଟ ହେଇଗଲେ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଆପଣ ଏବେ ଯୋଉ ଯାଇକି ପାସବୁକ୍ ପ୍ରିଣ୍ଟ କରୁଛନ୍ତି, ମନ ଇଚ୍ଛା ଯାହା ଆପଣ କହିବେ ଆମେ କରିବାକୁ ବାଧ୍ୟ ହଉଛୁ। ମାନେ ଆମେ ସେଇଟାକୁ ଆମର ସେବା ବୋଲି ଭାବୁଛୁ। କିନ୍ତୁ ଆପଣ ଥରେ ପ୍ରାଇଭେଟ ହେଇଗଲା ମାନେ ଏଇଟା କେବେ ବି ଆପଣ ପାଇବେନି। ଗୋଟେ ଆପଣଙ୍କର ମିନିମମ୍ ବାଲାନ୍ସ, ଏଇ ସବୁ ଜିନିଷ ବହୁତ ଡିଫରେନ୍ସ ଆସିବ ସାର୍। ପୁରା ଆଜ୍ଞା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହବ, ପୁରା ହବ, ବ୍ୟାଙ୍କ ବନ୍ଦ ହବ ଆଜ୍ଞା।
ଦେଶର ତୃଣମୂଳ ସ୍ତରର ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ବ୍ୟାଙ୍କଗୁଡ଼ିକୁ କର୍ପୋରେଟ୍ ହାଉସମାନଙ୍କ ହାତରେ ଟେକିଦେବା ପାଇଁ କେନ୍ଦ୍ର ସରକାର ପ୍ରଚେଷ୍ଟା ଚଳାଇଛନ୍ତି ବୋଲି କର୍ମକର୍ତ୍ତାମାନେ ଆରୋପ ଉଠାଇଛନ୍ତି। ଗତ 14 ତାରିଖରୁ ବିକ୍ଷୋଭ ପ୍ରଦର୍ଶନ ଓ କଳାବ୍ୟାଜ୍ ପରିଧାନ ଭଳି ପ୍ରତିବାଦ ଜାରି ରହିଥିବା ବେଳେ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ସର ନିଷ୍ପତ୍ତି କ୍ରମେ ଦୁଇଦିନିଆ ସର୍ବଭାରତୀୟ ଧର୍ମଘଟରେ ବ୍ୟାଙ୍କ କର୍ମଚାରୀମାନେ ସାମିଲ ହୋଇଛନ୍ତି।
ଦେଖନ୍ତୁ, ପ୍ରାଇଭେଟାଇଜେସନ ହେଲେ ଆମେ ଫାଷ୍ଟ କଥା ପଚାରିବାକୁ ଚାହୁଁଛୁ ଗଭର୍ଣ୍ଣମେଣ୍ଟକୁ, କ'ଣ ପାଇଁ ପ୍ରାଇଭେଟାଇଜେସନ? ପ୍ରାଇଭେଟାଇଜେସନ କରିବାର କାରଣ କ'ଣ? କାହା ସ୍ୱାର୍ଥରେ ପ୍ରାଇଭେଟାଇଜେସନ କରାଯାଉଛି? କାହିଁକିନା ପ୍ରାଇଭେଟାଇଜେସନ ଯଦି ସରକାର କହିବେ ବ୍ୟାଙ୍କ କ୍ଷତି ହେଉଛି ସେଇଥିପାଇଁ କରାହେଉଛି ପ୍ରାଇଭେଟାଇଜେସନ, ତାହେଲେ ମୁଁ କହିବି ଆପଣ ବାଲାନ୍ସ ସିଟ୍ ଦେଖନ୍ତୁ। ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କର ଆମର ଲାଷ୍ଟ ଫାଇନାନ୍ସିଆଲ ଇୟରଠୁ ଆରମ୍ଭ କରି କିଛି ଲାଷ୍ଟ 10 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଆମର ଅପରେଟିଂ ପ୍ରଫିଟ୍ ହେଉଛି। ମାତ୍ର ସେ ଅପରେଟିଂ ପ୍ରଫିଟ୍କୁ ସରକାର କ'ଣ କରୁଛନ୍ତି ନା, ସରକାର କର୍ପୋରେଟ୍ ଲୋନ୍କୁ ସୁଝିବା ପାଇଁ ସେ ଅପରେଟିଂ ପ୍ରଫିଟ୍କୁ ୟୁଜ୍ କରାହେଉଛି। ମାତ୍ର କର୍ପୋରେଟ୍ ଲୋନ୍କୁ ଦେଉଛୁ କିଏ? ଦେଖନ୍ତୁ, ଆମର ଗୋଟେ ଟପ୍ ଲେଭେଲର କମିଟି ଗଠନ କରାଯାଏ, ଟପ୍ ମ୍ୟାନେଜମେଣ୍ଟ ସେଥିରେ ଇନଭଲ୍ଭ ଥାନ୍ତି। ଆଉ ସେମାନେ କାହା ନିର୍ଦ୍ଦେଶରେ ସେ କର୍ପୋରେଟ୍ ଲୋନ୍ ଦିଅନ୍ତି ଆପଣମାନଙ୍କୁ ଜଣା। ଆମେ ଚାହୁଁଛୁ ଯେଉଁମାନେ ସେ କର୍ପୋରେଟ୍ ଲୋନ୍ ଦେଉଛନ୍ତି ତାଙ୍କ ଅଗେନଷ୍ଟରେ ଆକାଉଣ୍ଟେବିଲିଟି ଫିକ୍ସ କରାଯାଉ। ତା ଛଡ଼ା ଯେଉଁ କର୍ପୋରେଟ୍ ଲୋନ୍ ଯାହାକୁ ଦିଆହେଉଛି ସେମାନଙ୍କ ଋଣ ସୁଝିବାର କ୍ଷମତା ଅଛି, ସେମାନେ ସବୁ ୱିଲଫୁଲ୍ ଡିଫଲ୍ଟର, ତାଙ୍କ ଅଗେନଷ୍ଟରେ କ୍ରିମିନାଲ ଆକ୍ସନ୍ ନିଆଯାଉ। ତା ଛଡ଼ା କଠୋରରୁ କଠୋର ନିୟମ କରାଯାଉ, ଯେଉଁମାନେ ଦେଶ ଛାଡ଼ି ସେମାନେ ଯେମିତି ଯାଇପାରନ୍ତିନି। ତା ଛଡ଼ା ଯଦି ଆପଣ କହୁଛନ୍ତି ଆପଣଙ୍କର ଲସ୍ ହେଉଛି, ମୁଁ ଜାଣିବାକୁ ଚାହୁଁଛି ନ୍ୟାସନାଲାଇଜ୍ ବ୍ୟାଙ୍କ କ'ଣ ପାଇଁ ଗଠନ କରାଯାଇଥିଲା? ଗଠନ କରାଯାଇଥିଲା ଯେ ଆମର ଖାଲି ସୋସିଆଲ ରେସ୍ପନ୍ସିବିଲିଟି ବି ରହୁଛି, ଯେଉଁ ତଳ ଲେଭେଲ ଯେଉଁ କର୍ମଚାରୀ ଅଛନ୍ତି, ଯେଉଁ କୃଷକ ଅଛନ୍ତି, ସେମାନଙ୍କର ଯେମିତି ସୋସିଆଲ ଡେଭଲପମେଣ୍ଟ ହେବ, ଇକୋନୋମିକାଲ ଡେଭଲପମେଣ୍ଟ ହେବ, ସେଟା କେମିତି ହେବ? ଆମେ ଖାଲି ପ୍ରଫିଟ୍କୁ ଦେଖିଲେ ହେବନି, ଆମର ସୋସିଆଲ ରେସ୍ପନ୍ସିବିଲିଟି ରହୁଛି। ତେଣୁ ଯେଉଁ ସରକାରଙ୍କ ଯେଉଁ ସବୁ ସ୍କିମ୍ ଗୁଡ଼ା ଆସୁଛି, ଯେଉଁ ଜନଧନ ସ୍କିମ୍ ହଉ, ଅଟଳ ପେନ୍ସନ୍ ଯୋଜନା ହଉ, APJJ ହଉ, ଯେଉଁ ସ୍କିମ୍ ଗୁଡ଼ା ଆସୁଛି ସେଗୁଡ଼ା ସବୁ ସରକାରୀ ବ୍ୟାଙ୍କ ସେଗୁଡ଼ା କାର୍ଯ୍ୟକ୍ରମ କରୁଛନ୍ତି। ତା ଛଡ଼ା ଆମ ଜନସାଧାରଣଙ୍କ ଜମାର ସୁରକ୍ଷା ରହିବ। ଯଦି ଆପଣ ପ୍ରାଇଭେଟାଇଜେସନ ହେଇଯିବ, ଜମାର ସୁରକ୍ଷା ରହିବନି।
କେନ୍ଦ୍ର ସରକାର ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତିକୁ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ସର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ସର ବାଲେଶ୍ୱର ଶାଖା ଆବାହକ ପରମାନନ୍ଦ ଦେ ଓ ଉପ ଆବାହକ ପ୍ରଦୀପ କୁମାର ବେହେରାଙ୍କ ନେତୃତ୍ୱରେ ମାନସ କୁମାର ମହାପାତ୍ର, ରସାନନ୍ଦ ଦାସ, ହେମନ୍ତ ଭୂୟାଁ, କାର୍ତ୍ତିକ ଚନ୍ଦ୍ର ପ୍ରଧାନ, ରାଜେଶ କୁମାର ବେହେରା, ରବୀନ୍ଦ୍ର ମହାକୁଡ଼, ଦେବବ୍ରତ ମିଶ୍ର, ପ୍ରଫୁଲ୍ଲ ପଣ୍ଡା, ରାଜକିଶୋର ବେହେରା, ଅଶୋକ ଦାସ ପ୍ରମୁଖଙ୍କ ସମେତ 10 ଗୋଟି ବ୍ୟାଙ୍କ ୟୁନିୟନର ବହୁ କର୍ମକର୍ତ୍ତା ଓ ସଦସ୍ୟମାନେ ଏହି ଧର୍ମଘଟରେ ଅଂଶଗ୍ରହଣ କରିଛନ୍ତି।
15-16ର ଧର୍ମଘଟ ଏହା ଏକ ମାନେ କେବଳ ପ୍ରାଇଭେଟାଇଜେସନ, ମାନେ ପବ୍ଲିକ ସେକ୍ଟର ବ୍ୟାଙ୍କରୁ ପ୍ରାଇଭେଟାଇଜେସନର ତାର ଇମ୍ପ୍ଲିକେସନ୍ସ ନୁହଁ। ବାରମ୍ବାର ସରକାରର ନୀତି ଆଉ ସେ ନୀତିର ବିଫଳତାରେ ସମ୍ମୁଖୀନ ସେ ନିଜେ ନ କରିକି ଗଭର୍ଣ୍ଣମେଣ୍ଟର ବିଭିନ୍ନ ଅର୍ଗାନାଇଜେସନ୍ସ, ପବ୍ଲିକ ସେକ୍ଟର ୟୁନିଟ୍ସକୁ ଯୋଉ ଭଳିଆ ତାକୁ ବ୍ଲେମ୍ ନେଉଛି ଆଉ ତାକୁ ଦମନ କରିବାକୁ ଚେଷ୍ଟା କରୁଛି, ତା ଏଗେନଷ୍ଟରେ ବାରମ୍ବାର ଆମେ ମାନେ ଦ୍ୱିପାକ୍ଷିକ ବିଚାର ଭାବରେ କଥାବାର୍ତ୍ତା ହେଇ ତାକୁ ସମାଧାନ କରିବାକୁ ଚେଷ୍ଟା କରି ବିଫଳ ହେବା ପରେ, ବହୁତ ଚେଷ୍ଟା ପରେ ବିଫଳତା ହେବା ପରେ ଆମେ ଲାଷ୍ଟରେ ଏଇ ଯୋଉ ଧର୍ମଘଟ ଓହ୍ଲାଇଛୁ। କୌଣସି ପ୍ରକାର ଡିମାଣ୍ଡ ନଥିଲା। ଯେତେବେଳେ ସରକାର ତାର ଡିମନିଟାଇଜେସନ ହେଲା କି ବ୍ୟାଙ୍କର ମିଶ୍ର ଆମାଲଗାମେସନ ହେଲା, ଲାର୍ଜ ଏଣ୍ଟିଟି ତିଆରି ହେଲା, ଆମେ ସେମିତି କିଛି ଅପୋଜ କରିନୁ, କିଛି କୌଣସି ଡିମାଣ୍ଡ କରିନୁ। ଯଦିଓ ବ୍ୟାଙ୍କ ଗୋଟେ ଏମିତି ସଂସ୍ଥା ଯୋଉଠିକି ଗଭର୍ଣ୍ଣମେଣ୍ଟର ଯେକୌଣସି ଅର୍ଗାନାଇଜେସନ, ନିଜର ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ, ତହସିଲ ଅଫିସ ହଉ, କଲେକ୍ଟର ଅଫିସ ହଉ, ସବ୍ କଲେକ୍ଟର ଅଫିସ ହଉ, ମାନେ ବହୁତ ଟ୍ରାନ୍ସପାରେନ୍ସି ଏବଂ ବହୁତ ଏଫିସିଏନ୍ସିରେ କାମ କରିକି ମଧ୍ୟ ଆମେ କେବେ କୌଣସି ଏମିତି ଆମ ଡିମାଣ୍ଡ ନେଇକି ରାଜରାସ୍ତା କେବେ ଓହ୍ଲେଇ ନଥିଲୁ। କିନ୍ତୁ ବାରମ୍ବାର ଯେତେବେଳେ ଆମ ସ୍ୱାର୍ଥ ଉପରେ କୁଠାରାଘାତ କରାଗଲା, ଆମର ନିଜର ବିଚାରକୁ ନ ଶୁଣି, ଆମ ବିଚାରକୁ ଆଗରେ ସାମ୍ନାରେ ନ ରଖିକି ମଧ୍ୟ ଆମ ପଛପଟରେ ଆମ ବିରୁଦ୍ଧରେ ନିଷ୍ପତ୍ତି ନିଆଗଲା, ଆମେ ସେ ନିଷ୍ପତ୍ତି ବିରୁଦ୍ଧରେ ଛିଡା ହେଇଛୁ।
ତେବେ ଏହି ଧର୍ମଘଟ ଯୋଗୁଁ ବ୍ୟାଙ୍କ ଗ୍ରାହକଙ୍କ ସମେତ ସାଧାରଣ ଜନତା ବିଶେଷ ଭାବେ ପ୍ରଭାବିତ ହୋଇଥିବା ଲକ୍ଷ୍ୟ କରାଯାଇଛି। ଗୁରୁବାର ଦିନ ମହାଶିବରାତ୍ରିରେ ବ୍ୟାଙ୍କ ବନ୍ଦ ଥିବାବେଳେ ଶୁକ୍ରବାର ଗୋଟିଏ ଦିନ ବ୍ୟାଙ୍କ ଖୋଲା ରହିଥିଲା। ପରେ ଶନିବାର ଓ ରବିବାର ଏବଂ ଧର୍ମଘଟ ପାଇଁ ସୋମବାର ଓ ମଙ୍ଗଳବାର ମୋଟ 4 ଦିନ ବ୍ୟାଙ୍କ ବନ୍ଦ ରହିବା ଫଳରେ ବ୍ୟବସାୟୀ ସମେତ ବିଭିନ୍ନ ଆର୍ଥିକ କାରବାର ବିଶେଷ ପ୍ରଭାବିତ ହେବାର ଆଶଙ୍କା ରହିଛି।